ସାଙ୍ଗମାନେ, ସିକ୍ୟୁରିଟି ଗାର୍ଡଟି ଯେମିତି ଏଇ ଝିଅଟିକୁ ଚେକ୍ କରିବାକୁ ଲାଗୁଛି, ସେ ଝିଅର ଡ୍ରେସ ଭିତରେ କିଛି ନା କିଛି ଗୋଟେ ଜିନିଷ ଚୋରି କରିକି ନେଇଯାଉଛି। ଆଉ ସେ ସିକ୍ୟୁରିଟି ଗାର୍ଡ କହୁଛି, "ଓ ମ୍ୟାଡାମ, ଡ୍ରେସ ଭିତରେ କଣ ଲୁଚେଇକି ନଉଛ? ମୋ ମେସିନରେ ତ ଧରା ପଡିଗଲ। ଏବେ ଭଲରେ ଭଲରେ ବାହାର କରିକି ଦବ ନା ମୁଁ ଲେଡି ସିକ୍ୟୁରିଟି କି ଡାକିବି?" ଆଉ ସେ ଝିଅଟି କହୁଛି, "ହଉ ହଉ, ଦଉଛି ଦଉଛି, ରୁହ, ବ୍ୟସ୍ତ ହୁଅନି।" ଆଉ ସେ ଝିଅଟି ପଛପଟକୁ ବୁଲି ପଡିକି ତା ଡ୍ରେସ ଭିତରୁ ଚୋରି କରିଥିବା ଜିନିଷଟିକୁ ବାହାର କରିଦଉଛି। ଆଉ ସେ ସିକ୍ୟୁରିଟି ଯେତେବେଳେ ସେ ଜିନିଷଟି ଦେଇ ଦଉଛି, ଆଉ ସେ ସିକ୍ୟୁରିଟି ସେ ଜିନିଷକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, "ଆମ ବାବୁ ତୁମକୁ ଚାକିରି ଦେଇଛନ୍ତି କଣ ଏଇ ସବୁ ଜିନିଷ ଚୋରି କରିକି ନେବା ପାଇଁ? ତମକୁ ଏତେ ମୁଁ ସହଜରେ ଯିବାକୁ ଦେବିନି। ଆଗ ବାବୁଙ୍କ ପାଖକୁ ଫୋନ କରି ବୁଝେ, ତାପରେ ଯାଇକି ତମକୁ ଯିବାକୁ ଦେବି।" ଆଉ ସେ ସିକ୍ୟୁରିଟି ଗାର୍ଡଟି ତା ବାବୁଙ୍କୁ ଫୋନ କରିକି ଡାକି ଦଉଛି ଆଉ କହୁଛି, "ବାବୁ, ଏଇ ଝିଅ ଜଣକ ତାଙ୍କ ଡ୍ରେସ ଭିତରେ କମ୍ପାନୀର ସବୁ ଡାଟାକୁ ରେକର୍ଡ କରିକି ଏଇ ପେନଡ୍ରାଇଭ ଭିତରେ ନେଇକି ପଳଉଥିଲା, ମୁଁ ଧରି ପକେଇଲି।" ଆଉ ସେ ଝିଅଟି କହୁଛି, "ନା ନା, ଏଇ ସିକ୍ୟୁରିଟି ଯାହା କହୁଛି ସବୁ ମିଛ। ମତେ ତ ଏ ସିକ୍ୟୁରିଟି ଫସେଇ ଦେବାକୁ ବସିଛି। ତମେ ୟା କଥାରେ ନ ପଡ଼ିକି ତାକୁ ଚାକିରିରୁ ବିଦାୟ କରିଦିଅ।" ଆଉ ତା ବାବୁ କହୁଛି, "ଆରେ ସିକ୍ୟୁରିଟି, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ସିଏ ମୋ ଗାର୍ଲଫ୍ରେଣ୍ଡ, ବୁଝିପାରିଲୁ? ତାଙ୍କ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ତୋ ଉପରେ ନୁହଁ।" ଆଉ ତା ବାବୁ ଜଣକ ବୁଝି ନ ପାରିକି ସେ ଲୋକଟିକୁ ପିଟିବାକୁ ଲାଗୁଛି। ସାଙ୍ଗମାନେ, ଆଜିକାଲି ଦୁନିଆରେ ଯିଏ ଭଲ କାମ କରିବ ସେ ହିଁ ଖାଲରେ ପଡ଼ିବ। ଯଦି ଠିକ କହିଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।